ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କ ଯେଉଁ ଭାଷଣ କଳା ରହିଛି, ତା'ର ସମସ୍ତ ଲଙ୍ଗ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ଆମେ ଆମର ସର୍ଟ କୋଶ୍ଚିନ୍ ଭିଡ଼ିଓଟି ନେଇ ଆସିଛି ଏବଂ ମୁଁ ଆଶା କରୁଛି ପୂର୍ବ ଭିଡ଼ିଓ ମାନେ ମଧ୍ୟ ଆପଣମାନେ ନିଶ୍ଚୟ ଦେଖିଥିବେ ଏବଂ ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଫାଷ୍ଟ ସର୍ଟ କୋଶ୍ଚିନ୍ ଆପଣଙ୍କୁ କ'ଣ ଦେଇଛି ନା, ଭାଷଣ କାହାକୁ କୁହାଯାଏ? ଭାଷଣ କାହାକୁ କୁହାଯାଏ? କ'ଣ ରହିବ ଉତ୍ତର ନା, ସ୍ଥୂଳତଃ କୌଣସି ପ୍ରସଙ୍ଗରେ ସର୍ବସାଧାରଣକୁ ଯୁକ୍ତି, ଦୃଷ୍ଟାନ୍ତ, ତର୍କଣା, ତୁଳନା, କଥନୀ, ଗାୟନ ବା ବ୍ୟାଖ୍ୟାନ ମାଧ୍ୟମରେ ମହମତ ସତ୍ୟ ପ୍ରତି ଅଭିମନ୍ତ୍ରିତ କରିବାର କଥନ କଳାତ୍ମକ ବକ୍ତବ୍ୟକୁ ଭାଷଣ କୁହାଯାଏ। ମାନେ କ'ଣ କହିଲା ନା, କୌଣସି ବିଷୟ ଉପରେ ସର୍ବସାଧାରଣକୁ ଠିକ୍ ଜିନିଷ ଯୁକ୍ତି, ଦୃଷ୍ଟାନ୍ତ, ତର୍କଣା, ତୁଳନା, କମ୍ପାରିଜନ୍ କରି କଥା କହିବା ସହିତ ଯେଉଁଟା ସତ୍ୟ ତାକୁ ପ୍ରକାଶିତ କରିବା ଏବଂ କଳାତ୍ମକ ଢଙ୍ଗରେ ପ୍ରକାଶିତ କରିବାକୁ କ'ଣ କୁହାଯାଏ ଆମର ନା ଭାଷଣ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏ ଯେଉଁ ଭାଷଣ, ତାର ଆବଶ୍ୟକତା କ'ଣ? କାହିଁକି ଆବଶ୍ୟକ? ଉତ୍ତର କ'ଣ ରଖିବ ନା, ବ୍ୟକ୍ତି, ଜାତି ତଥା ଜନସାଧାରଣଙ୍କୁ ଜ୍ଞାନର ପରିସୀମାକୁ ବ୍ୟାପକ କରିବା ପାଇଁ ଏବଂ ସମସ୍ୟାର ସମାଧାନ ତଥା ନୂତନ ଦିଗ ଦେଖାଇବା ପାଇଁ ଭାଷଣର ଆବଶ୍ୟକ। ଭାଷଣ ଆବଶ୍ୟକତା କ'ଣ ପାଇଁ ରହିଛି ନା, ଯେଉଁ ଜନସାଧାରଣ ରହିଛି ତାଙ୍କ ଜ୍ଞାନକୁ ବଢ଼େଇବ ଏବଂ ଯେଉଁ ତାଙ୍କ ଜୀବନରେ ଯେଉଁ ସମସ୍ୟା ହେଇଛି ତାକୁ ସମାଧାନ କରିବ ଏବଂ କ'ଣ କରିବ, ଗୋଟେ ନୂତନ ଦିଗର ବାଟ ଖୋଲିବ, ମାନେ ଯେଉଁଟା ଠିକ୍ ବାଟ ସେଇ ବାଟ ଦେଖାଇବା ପାଇଁ ଆମର ଭାଷଣର ଆବଶ୍ୟକ। ତାପରେ କ'ଣ ଦେଲା ନେକ୍ସଟ କ୍ୱେଶ୍ଚିନ୍, ଭାଷଣରେ ସମ୍ବୋଧନ କ'ଣ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଭାଷଣରେ ସମ୍ବୋଧନ କ'ଣ? ସଭା ମଞ୍ଚରେ ଅତିଥି, ସହବକ୍ତା ଏବଂ ଶ୍ରୋତାମାନଙ୍କୁ ସଭାର ଆରମ୍ଭରେ ସୌଜନ୍ୟମୂଳକ ଭାବରେ କରାଯାଉଥିବା ସମ୍ଭାଷଣକୁ ସମ୍ବୋଧନ କୁହାଯାଏ। ସମ୍ବୋଧନ କ'ଣ କୁହାଯାଏ ନା, ଆମ ସଭା ମଞ୍ଚରେ ଅତିଥି ହେଉ, ସହବକ୍ତା ହେଉ ଏବଂ ଶ୍ରୋତାମାନଙ୍କୁ ଯେଉଁ ଆମର ସଭାରେ ଆଦତ ମାନେ ଆଦର ସମ୍ମାନ ସହିତ ଯେଉଁ ଆମର ସମ୍ବୋଧନ କରାଯାଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ଭାଷଣରେ ସମ୍ବୋଧନ କୁହାଯାଏ। ନେକ୍ସଟ କ'ଣ ଦେଲା? ଆଧ୍ୟାତ୍ମିକ ଭାଷଣ କ'ଣ ନା, ବିଭିନ୍ନ ଆଧ୍ୟାତ୍ମିକ ସମ୍ମିଳନୀରେ ଧର୍ମ ବିଷୟକ ଅନୁଚିନ୍ତନ, ମାନେ ଧର୍ମ ବିଷୟରେ ଯେଉଁ ଅନୁଚିନ୍ତା ରହୁଛି, ଐଶ୍ୱରିକ ଅନୁଚିନ୍ତନ ଯେଉଁ ରହୁଛି, ଭକ୍ତି ରହୁଛି, ମୁକ୍ତି ରହୁଛି, ଆତ୍ମା ରହୁଛି, ତା ସହିତ ପରମାତ୍ମା ସମ୍ପର୍କରେ ଯେଉଁ ଆଲୋଚନା, ଯେଉଁ ବକ୍ତବ୍ୟ ରହୁଛି, ତାକୁ ଆମେ କ'ଣ କହୁଛେ ନା ଆଧ୍ୟାତ୍ମିକ ଭାଷଣ କହୁଛେ। ଏହିସବୁ କ୍ଷେତ୍ରରେ ଆମେ ଯେଉଁ ଆଲୋଚନାର ଯେଉଁ ବକ୍ତବ୍ୟ ରହୁଛି, ତାକୁ ଆମେ ଆଧ୍ୟାତ୍ମିକ ଭାଷଣ କୁହାଯାଉଛି। ତାପରେ କ'ଣ ଦେଇଛି? ଭାଷଣରେ ଭାଷାର ଭୂମିକା କ'ଣ? ଯେଉଁ ଭାଷଣରେ ଆମର ଭାଷାର ଯେଉଁ ଭୂମିକା ରହୁଛି ସେ କ'ଣ ନା, ଭାଷା ଭାଷଣର ଏକ ଅଙ୍ଗ, ଭାଷା ବିନା ଭାଷଣ ଅସମ୍ପୂର୍ଣ୍ଣ। ଭାଷଣରେ ଭାଷାର ଭୂମିକା କ'ଣ ନା, ଭାଷା ହେଉଛି ଭାଷଣର ଗୋଟେ ହେଉଛି ଅଙ୍ଗ। ଯେମିତି ମଣିଷର ଗୋଟେ ଅଙ୍ଗ ନ ରହିଲେ ସେ ଅସମ୍ପୂର୍ଣ୍ଣ, ସେହିପରି ଭାଷା ବିନା ଆମର ଭାଷଣ ହେଉଛି ଅସମ୍ପୂର୍ଣ୍ଣ। ନେକ୍ସଟ କ'ଣ ଦେଲା? ଭାଷଣ କେଉଁ ଧରଣର ସାହିତ୍ୟ? ଭାଷଣ ହେଉଛି କଥନ କଳା ହୋଇଥିବାରୁ ଏହା ହେଉଛି ମୌଖିକ ବା କଥିତ ସାହିତ୍ୟ ଅଟେ। ଏଇ ଯେଉଁ ଭାଷଣଟି ଆମର କେଉଁ ସାହିତ୍ୟ? ମୌଖିକ କିମ୍ବା କଥିତ ସାହିତ୍ୟ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଭାଷଣରେ କିଏ ବକ୍ତା, କିଏ ଶ୍ରୋତା? ଏ ଯେଉଁ ଭାଷଣ ଆମେ କହୁଛେ, ସେଥିରେ ଆମର ବକ୍ତା କିଏ ଆଉ ଶ୍ରୋତା କିଏ? ଏଇ ଯେଉଁ ଭାଷଣରେ ଆମର ବକ୍ତା ହେଉଛି ବ୍ୟକ୍ତି ହିଁ ହେଉଛି ଆମର ବକ୍ତା ଏବଂ ଭାଷଣ ଯିଏ ଶୁଣୁଛନ୍ତି ସିଏ ହେଉଛି ଆମର ଶ୍ରୋତା। ମାନେ ଯିଏ କହୁଛି ସିଏ ହେଉଛି ବକ୍ତା ଆଉ ଯେଉଁମାନେ ଶୁଣୁଛନ୍ତି ସିଏ ହେଉଛନ୍ତି ଆମର ଶ୍ରୋତା। ତାପରେ କ'ଣ ଥିଲା? ତାହେଲେ ଭାଷଣର ଅଭିଧାନିକ ଅର୍ଥ କ'ଣ? ଭାଷଣ ଅଭିଧାନିକ ଅର୍ଥ ହେଉଛି ଭାଷଣ ବି ମାନେ ଭାଷ ପ୍ଲସ୍ ଅନ୍ନ, ବକ୍ତୃତା ବା ସ୍ପିଚ୍। ଭାଷଣ ଅଭିଧାନ ହେଉଛି ଭାଷଣ ବି ଭାଷ ପ୍ଲସ୍ ଅନ୍ନର ବକ୍ତୃତା ବା ସ୍ପିଚ୍। ନେକ୍ସଟ କ'ଣ ଥିଲା? ଉତ୍ତର ଭାଷଣକୁ କ'ଣ କୁହାଯାଏ? ଉତ୍ତର ଭାଷଣକୁ କ'ଣ କୁହାଯାଏ? ଭାଷଣ ସାଧାରଣତଃ ଅଭ୍ୟାସ, ମାନସିକ ପ୍ରସ୍ତୁତି, କଳାତ୍ମକ। ଭାଷଣଟି ଆମର କ'ଣ ନା ଅଭ୍ୟାସ, ତା ମାନସିକର ପ୍ରସ୍ତୁତିର କଳାତ୍ମକ। ସୁତରାଂ ଏହି ଭାଷଣ କଳାକୁ ବ୍ୟବସ୍ଥିତ ବା ସଂସ୍କାରିତ କଥନ କଳା କହିଲେ ଆମର ଠିକ୍ ହେବ। ଏହା ହିଁ ହେଉଛି ଆମର ଉତ୍ତମ ଭାଷଣ। ଏହି ଉତ୍ତର ଭାଷଣକୁ ସୁଭାଷଣ କୁହାଯାଏ। ଆମର ଏଇ ଯେଉଁ ଉତ୍ତର ଭାଷଣକୁ ଆମେ କ'ଣ କହିଥାଉ ନା ସୁଭାଷଣ କୁହାଯାଏ। ତାହେଲେ ସୁଭାଷଣକୁ ଇଂରାଜୀରେ ଶବ୍ଦ କ'ଣ କ'ଣ? ଏ ଯେଉଁ ସୁଭାଷଣର ଇଂରାଜୀର ଶବ୍ଦ ହେଉଛି ଆମର ଏଫୁନିଜିମ୍। ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ। ସୁଭାଷଣର ଇଂରାଜୀର ଶବ୍ଦ ହେଉଛି ଏଫୁନିଜିମ୍।
ତାପରେ ପଏଣ୍ଟ କ'ଣ ଦେଲା? କେଉଁ ଗ୍ରନ୍ଥ ଭାଷଣ କଳାର ଏକ ନମୁନା କହିଲେ ଠିକ୍ ହେବ? କଥା ସରିତ ସାଗର ହେଉଛି ଆମର କ'ଣ ନା ଭାଷଣ କଳାର ଗୋଟେ ନମୁନା କହିଲେ ଆମର ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଭାଷଣର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ଏଇ ଯେଉଁ ଭାଷଣରେ ଆମେ ଯେଉଁ ଭାଷଣ ଶବ୍ଦର ପ୍ରୟୋଗ କରୁଛେ, ତାର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ବ୍ୟାଖ୍ୟାନ, ପ୍ରବଚନ, ବକ୍ତୃତା, କଥନୀ, ଏସବୁ ହେଉଛି ଭାଷଣର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ବକ୍ତାଙ୍କ ପାଇଁ କେଉଁ କେଉଁ ପ୍ରତିଶବ୍ଦ ବ୍ୟବହାର କରାଯାଏ? ଆମର ଯେଉଁ ବକ୍ତା ରହିଛନ୍ତି, ଯିଏ ଶୁଣୁଛନ୍ତି, ଆମର ଶ୍ରୋତା, ସରି, ବକ୍ତା ମାନେ ଯିଏ କହୁଛି, ତା ପାଇଁ କେଉଁ କେଉଁ ପ୍ରତିଶବ୍ଦ ବ୍ୟବହାର କରାଯାଏ? କ'ଣ ରହିବ ଉତ୍ତର? ବକ୍ତାଙ୍କୁ ଆମେ କ'ଣ ନା ବାଗ୍ମୀ କହୁଛେ, ପ୍ରବକ୍ତା କହୁଛେ, ପ୍ରବଚକ କହୁଛେ, ଭାଷ୍ୟକାର କହୁଛେ। ଏଇଭଳି କ'ଣ ନା ବିଭିନ୍ନ ପ୍ରକାର ପ୍ରତିଶବ୍ଦ ବ୍ୟବହାର କରାଯାଉଛି। କାହା ପାଇଁ ନା ବକ୍ତା ପାଇଁ। ତାପରେ କୋଶ୍ଚିନ୍ କ'ଣ ଦେଲା? ଓଡ଼ିଶାରେ କେଉଁ କେଉଁ ଅନୁଷ୍ଠାନ ଭାଷଣ ପାଇଁ ପ୍ରସିଦ୍ଧି ଅର୍ଜନ କରିଛି? ମାନେ ଓଡ଼ିଶାର ଯେଉଁ କେଉଁ କେଉଁ ଅନୁଷ୍ଠାନ ଭାଷଣ ପାଇଁ ଆମର ପ୍ରସିଦ୍ଧ ଲାଭ କରିଛି, ଅର୍ଜନ କରିଛି? ଓଡ଼ିଶାର ଉତ୍କଳ ସମ୍ମିଳନୀ ହେଉ, ଉତ୍କଳ ହୈତୈଷିଣ ସଭା ହେଉ ଆଦି ଆମର କ'ଣ ନା ଭାଷଣ ପାଇଁ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଓଡ଼ିଶାରେ କ'ଣ ନା ଉତ୍କଳ ସମ୍ମିଳନୀ, ଉତ୍କଳ ହିତୈଷିଣୀ ଭାଷଣ ପାଇଁ ଆମର କ'ଣ କରିଛି ନା ପ୍ରସିଦ୍ଧି ଅର୍ଜନ କରିଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ସ୍ଥାନ ଭାଷଣ ଶୁଣିବା ବା ଦେବା ନିମନ୍ତେ ବେଶ ମୁକ୍ତ ଓ ପ୍ରଶସ୍ତ? ମାନେ କେଉଁ ଜାଗାରେ ଭାଷଣ ଶୁଣିବା ଏବଂ ଦେବା ପାଇଁ ସବୁଠାରୁ ମୁକ୍ତ ଆଉ ପ୍ରଶସ୍ତ ପ୍ଲେସ୍ କେଉଁ ଜାଗାଟା? ନା ଆମର ସ୍ଥାୟୀ ସଭାଗୃହ ଭାଷଣ ଶୁଣିବା ଏବଂ ଦେବା ନିମନ୍ତେ ଆମର ବେଶ ମୁକ୍ତ ଆଉ ପ୍ରଶସ୍ତ। କେଉଁ ଜାଗାଟା ନା ସ୍ଥାୟୀ ସଭାଗୃହ। ତାପର କ୍ୱେଶ୍ଚିନ୍ କ'ଣ ଦେଇଛି? ଭାଷଣର ବିଭିନ୍ନ ଦିଗ ଗୁଡ଼ିକ କ'ଣ? ଏଇ ଯେଉଁ ଭାଷଣ ଆମେ ପ୍ରୟୋଗ କରୁଛେ, ତାର ବିଭିନ୍ନ ଦିଗ ଗୁଡ଼ିକ କ'ଣ କ'ଣ ରହିଛି? ଭାଷଣରେ ବିଭିନ୍ନ ଦିଗ ଗୁଡ଼ିକ ହେଉଛି କଥା କହିବାର ଦକ୍ଷତା ଏବଂ ବହୁ ଶାସ୍ତ୍ରଦର୍ଶିତା। ଭାଷଣର ବିଭିନ୍ନ ଦିଗ ଗୁଡ଼ିକ ରହୁଛି କ'ଣ କ'ଣ ନା ଗୋଟେ ହେଉଛି ଦକ୍ଷତା, କହିବାର ଦକ୍ଷତା ଏବଂ ବହୁ ଶାସ୍ତ୍ରଦର୍ଶିତା। ଉପଯୁକ୍ତ ଜ୍ଞାନ, ପ୍ରାସଙ୍ଗିକ ଉପସ୍ଥାପନା, ସାଦର ସମ୍ବୋଧନ, ସମୟାନୁବର୍ତ୍ତିତା, ବଚନ ଭଙ୍ଗୀ, ବିଶ୍ଳେଷଣାତ୍ମକ ଦକ୍ଷତା, ସ୍ପଷ୍ଟ ଉଚ୍ଚାରଣ, ସରଳ ସୁବୋଧ, ବିଭିନ୍ନ ଭାଷା ଜ୍ଞାନ, ମୁଖ ଦେହର ଭଙ୍ଗୀ, ହାସ୍ୟ ରସପୂର୍ଣ୍ଣ ବକ୍ତବ୍ୟ, କ୍ରମାନୁସାରୀ ବକ୍ତବ୍ୟ ଆଦି ଶୁଦ୍ଧ ଉପସ୍ଥାପନା ଇତ୍ୟାଦି ଆମର କ'ଣ ନା ଭାଷଣର ଏସବୁ ବିଭିନ୍ନ ପ୍ରକାର ଦିଗ ରହିଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସୁଭାଷଣ କୁଭାଷଣ ମଧ୍ୟରେ ପ୍ରବନ୍ଧ କ'ଣ, ମାନେ ପାର୍ଥକ୍ୟ କ'ଣ? ଭାଷା ଉତ୍ତମ ହେଲେ ସୁଭାଷଣ ହୁଏ, ସର୍ବଜନ ଗ୍ରହଣ ହୁଏ। ମାନେ ଯଦି ଭାଷାଟା ଉତ୍ତମ ହେବ, ତାହେଲେ ତାକୁ ସୁଭାଷଣ କହିବା, ଲୋକମାନେ ତାକୁ ଗ୍ରହଣ କରିବେ। ଏବଂ କୁଭାଷଣ କ'ଣ? ତାହା ହେଉଛି ହୀନମାନତା ସୃଷ୍ଟି କରେ। କୁଭାଷଣ କ'ଣ? ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହୁଏ ନାହିଁ ଏବଂ ଲୋକମାନଙ୍କ ଭିତରେ କ'ଣ ନା ଘୃଣା ସୃଷ୍ଟି କରେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କୁଭାଷଣର ଅନ୍ୟ ନାମ କ'ଣ? କୁଭାଷଣର ଅନ୍ୟ ନାମ ହେଉଛି ବିକୃତ ଭାଷଣ। ମନେ ରଖିବ, କୁଭାଷଣର ଅନ୍ୟ ନାମ ହେଉଛି ବିକୃତ ଭାଷଣ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସ୍ୱାଗତ ଭାଷଣ କ'ଣ? କ'ଣ ରହିବ ଉତ୍ତର ନା ଭାଷଣ ସଭାର ପ୍ରାକ୍ ଭାଷଣ ଭାବରେ ଯାହା ଦିଆଯାଏ ତାହା ସ୍ୱାଗତ। ମାନେ ଭାଷଣ ମାର ଆରମ୍ଭରୁ ଯେଉଁ ଭାଷଣ ଦିଆଯାଇଥାଏ, ତାକୁ ସ୍ୱାଗତ ଭାଷଣ କୁହାଯାଏ। ଏଥିରେ ସଭା ମଞ୍ଚରେ ଉପସ୍ଥିତ ହେବାକୁ ଅତିଥିମାନଙ୍କୁ ଆହ୍ୱାନ କରାଯାଏ। ଏହି ସ୍ୱାଗତ ଭାଷଣ କ'ଣ କରାଯାଇଥାଏ? ସଭାରେ ଯେଉଁ ଯେଉଁ ମାନେ ଅତିଥି ଅଛନ୍ତି, ତାଙ୍କୁ ଉପସ୍ଥିତ ହେବାକୁ କ'ଣ କରାଯାଇଥାଏ ନା ଆହ୍ୱାନ ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଆଧ୍ୟାତ୍ମିକ ଓ ଧାର୍ମିକ ବିଷୟକ ଭାଷଣ କ'ଣ? ଉତ୍ତର କ'ଣ ନା ବିଭିନ୍ନ ଅନୁଷ୍ଠାନ ତରଫରୁ ଆୟୋଜିତ ଆଧ୍ୟାତ୍ମିକ ସମ୍ମିଳନୀ ଗୁଡ଼ିକରେ ଏହି ଧରଣର ଭାଷଣ ପ୍ରଦାନ କରାଯାଇଥାଏ। ଏଇ ଯେଉଁ ଆଧ୍ୟାତ୍ମିକ ବା ଧାର୍ମିକ ଭାଷଣ କେଉଁଠି ପ୍ରଦାନ କରାଯାଇଥାଏ ନା ଆମର ବିଭିନ୍ନ ଅନୁଷ୍ଠାନ ତରଫରୁ ଯେଉଁ ଆୟୋଜିତ ହେଉଛି ଆଧ୍ୟାତ୍ମିକ ସମ୍ମିଳନୀ ଗୁଡ଼ିକରେ ଏହି ପ୍ରକାର ଆମର ଆଧ୍ୟାତ୍ମିକ ଧାର୍ମିକ ଆମର ଭାଷଣ ପ୍ରଦାନ କରାଯାଇଥାଏ। ଏଥିରେ ଆମର ଭକ୍ତି, ମୁକ୍ତି, ଐଶ୍ୱରିକ ଅନୁଚିନ୍ତନ, ଜୀବନର ଅଳିକତା, ସତକର୍ମ ସାଧନା ପ୍ରତି ଅନୁରାଗ, ଆତ୍ମା ପରମାତ୍ମାଙ୍କ ଜ୍ଞାନ, ଗୂଢ଼ ତଦାତି ଆଦି ବ୍ୟାଖ୍ୟାନ କରାଯାଇଥାଏ। ମାନେ ଏଥିରେ କ'ଣ ନା ବିଭିନ୍ନ ପ୍ରକାର ଭକ୍ତି, ମୁକ୍ତି ଓ ଜୀବନର ବିଭିନ୍ନ ପ୍ରକାର ମାର୍ଗ ବିଷୟରେ କ'ଣ କରାଯାଇଥାଏ ଆମର ନା ବ୍ୟାଖ୍ୟାନ କରାଯାଇଥାଏ। ତାପରେ ଶେଷ ସର୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଅଭିଭାଷଣ କାହାକୁ କୁହାଯାଏ? କ'ଣ ଉତ୍ତର ନା ଭାଷଣ ବୁଦ୍ଧିଜୀବୀଙ୍କ ଉଦ୍ଦେଶ୍ୟରେ ଦୀକ୍ଷାନ୍ତ ସୂଚକ ହୋଇ ଅଭିପ୍ରେତ ହେଲେ ଏବଂ ଏଥିରେ ବକ୍ତା ସଞ୍ଚାନ ତଥ୍ୟପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ କଲେ ତାହାକୁ ଅଭିଭାଷଣ ଭାବରେ ଗ୍ରହଣ କରାଯାଏ। ମାନେ ଭାଷଣ ବୁଦ୍ଧିଜୀବୀଙ୍କ ଉଦ୍ଦେଶ୍ୟରେ ଯଦି ଦୀକ୍ଷାନ୍ତ ସୂଚକ ବା ତାଙ୍କ ଦ୍ୱାରା ଅଭିପ୍ରେତ ହେଲେ ଏବଂ ଏଥିରେ ଯଦି ବକ୍ତା କ'ଣ ହୋଇଥାଏ ନା ସଂଜ୍ଞାନ ତଥ୍ୟପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ କରେ, ତାହେଲେ ତାକୁ ଅଭିଭାଷଣ ଭାବରେ ଗ୍ରହଣ କରାଯାଇଥାଏ। ତେବେ ଆପଣମାନଙ୍କର ଏଇ ଶେଷ ପଦ ସହିତ ଆପଣମାନଙ୍କର ଏଇ ଯେଉଁ ସର୍ଟ କୋଶ୍ଚିନ୍ ଭିଡ଼ିଓଟି ରହିଥିଲା ଆପଣଙ୍କର ଭାଷଣ କଳାର, ଏଇଠି ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ସର୍ଟ କୋଶ୍ଚିନ୍ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସର୍ଟ କୋଶ୍ଚିନ୍ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।